ଶୁଣ ଶୁଣ।
বোলাঙ্গীর সীমান্তে পুলিশ 1 কোটি টাকার গাঁজা জবত করেছেন গো।
হ্যাঁ। ବୌଦ୍ଧରୁ ଛତିଶଗଡ଼ ଭାୟା ଜାମୁଟ ତୁଷରା ବର୍ତ୍ତମାନ ଗଞ୍ଜେଇର ବଟ କାରିଡର ପାଲଟି ଯାଇଛନ୍ତି। ଇଣ୍ଡିଆ କି ଦିନ ଦ୍ୱିପହରେ କୋଟି କୋଟି ଟଙ୍କାର ଗଞ୍ଜେଇ ଚାଲାଣ ହଉଛନ୍ତି। ବୋଲେ ରାତିରେ ନେଲେ ଚୋରି ବୋଲି ବେଲିବେ ନା।
তবে তো এটা আবকার বিভাগ জন্য একটা মস্ত চ্যালেঞ্জ।
ଗିରଫରେ ବଞ୍ଚିବା ପାଇଁ ପ୍ରତିଦିନ ଅଭିନବ ଉପାୟରେ ଏକା ଚାଲାଣ କରୁଛନ୍ତି ରେ। ଏବେ ପୋଲିସକୁ ଚକମା ଦେଇ ଖୁଦ ଚାଉଳ ବସ୍ତା ସାଙ୍ଗରେ ଗଞ୍ଜେଇ ବସ୍ତା ନେଉଥିଲା ବେଳେ ପୋଲିସ ହାତରେ ଏକା ଧରା ପଡୁଛନ୍ତି। ବେଲେ କୁଦ ରୋକିକି ଗଞ୍ଜେଇ ଛାଡ଼ି ଦଉନ।
তবে এই গাঁজা চালানটা কার রকম ধরা পড়লো খুলিয়ে বলুন তো।
ଏବେ ଦିନ ଦ୍ୱିପହରେ ଗୁଡ଼ ବେଳା ତୁଷରା ରାସ୍ତାରେ ପୋଲିସ ଏକା ପେଟ୍ରୋଲିଂ କରୁଥିଲେ। ତେନ୍ତୁଳି ଖୁଣ୍ଟି କଲେଜ ସାମ୍ନାରେ ଗୋଟେ ନାଲି ରଙ୍ଗର ମିନି ଟ୍ରକ୍ ଆଉଥିଲେ। ପୋଲିସକୁ ଦେଖିକି ଡ୍ରାଇଭର ହଠାତ୍ ଗାଡି ଛାଡ଼ିକି ଚୁ ମାରିଦେଲା। କଥାରେ ନାଇଁ କି ରାପ, ଦେଖିଲା ଖସିବ ହେଲା ଉଭାନ, ଠଉରେଇ ନେଲା ପାନରୁ ଚୂନ ବୋଲେ।
ওটা নয় গো, ଦେଖିଲା ଖସିବ ପାନରୁ ଚୂନ, ଠଉରେଇ ଦେଇ ହେଲା ଉଭାନ। আশ্চর্য, গাড়ি ছেড়ে ড্রাইভার ফেরার হয়ে গেল।
ପୋଲିସ ସନ୍ଦେହ କରିକି ଯାଞ୍ଚ କରିବାରୁ ଖୁଦ ବସ୍ତା ସାଙ୍ଗରେ ବିପୁଳ ଭାବରେ ଗଞ୍ଜେଇ ବସ୍ତା ମାନେ ଏକା ଥିଲେ। ତହସିଲଦାରଙ୍କର ଉପସ୍ଥିତିରେ ଗଞ୍ଜେଇ ଜବତ କରିକି ପ୍ୟାକେଟ ମାନଙ୍କୁ ଓଜନ କରାଯାଇଥିଲା। ହେଲେ ଓଜନଟା ରେକର୍ଡରେ ଲେଖା ହବ ତ।
সরকারি নিয়ম অনুযায়ী ম্যাজিস্ট্রেটের সামনে জিনিস জবত হবে।
ଓଜନ ହେଲା ପରେ 1100 ପ୍ୟାକେଟରେ 11 କୁଇଣ୍ଟାଲ ଗଞ୍ଜେଇ ଥିବା କଥା ଜଣା ପଡ଼ିଲା। ଆଉ ସେସବୁ ଗଞ୍ଜେଇର ମୂଲ୍ୟ ଆନୁମାନିକ 1 କୋଟି 10 ଲକ୍ଷ ଟଙ୍କା ହବ ବୋଲି ଜଣା ପଡୁଛନ୍ତି। ହେଲେ କମ ହେଇଗଲା କି?
অত পরিমাণের গাঁজা আর অত টাকা হবে?
ଏତେ ପରିମାଣର ଗଞ୍ଜେଇ ପୁଣି ଦିନ ବେଳା ବେଧଡ଼କ ଭାବରେ ଚାଲାଣ ହେବା କଥା ବଡ଼ ଚର୍ଚ୍ଚାରେ ପାଲଟି ଯାଇଛନ୍ତି ରେ। ତୁଷରା ପୋଲିସ ମାମଲା ରୁଜୁ କରିକି ଏବେ ତଦନ୍ତ କରୁଛନ୍ତି। ବେଲେ ଭଲ ଗଞ୍ଜେଇଟା ନଷ୍ଟ ହେଇଯିବ ନା।
আর সব গাঁজা ব্যাপারীকে ধরার জন্য পুলিশ আলাদা উপায় করতেই চাই।
ପୋଲିସ ଡାଳେ ଡାଳେ ଗଲେ ଗଞ୍ଜେଇ ବେପାରୀ ପତ୍ରେ ପତ୍ରେ ଯାଉଛନ୍ତି ରେ। ତେଣୁ ପୋଲିସ ଆଉ ଅବକାରୀ ବିଭାଗ ନୂଆ କୌଶଳ ଅବଲମ୍ବନ କରିବା ଉଚିତ। ଆଉ ଗଞ୍ଜେଇ ଚାଲାଣ ଧରିବା ଆଗରୁ ପ୍ରଥମେ ଗଞ୍ଜେଇ ଚାଷକୁ ରଦ୍ଦ କରିବା ଦରକାର। କଥାରେ ନାଇଁ କି ରାପ, ନିଷିଦ୍ଧ ନ କଲେ ଧୂଆଁ ବିନାଶ, ଗଞ୍ଜେଇ ହୋଇବ ଭରିବ ଚାଷ ହେଲେ।
ওটা নয় গো, ନିଷିଦ୍ଧ ନ କଲେ ଗଞ୍ଜେଇ ଚାଷ, ଧୂଆଁ ଭରିଯିବ ହେବ ବିନାଶ।
ସେଟା ଆଗା।